ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲାଣି 8ଟା, ଆଉ ମୁଁ ଉଠିକି ମୋର ସବୁ ନିତ୍ୟକର୍ମ ସରିଗଲାଣି। ଆଉ ପିକୁ ବେଟା ତାଙ୍କର ସେ ଘରେ ଅଛନ୍ତି। ତ ଏବେ ମୁଁ ଯିବି ତାଙ୍କ ସାଙ୍ଗରେ ଖେଳିବି। ତାଙ୍କୁ ଏଇଖିଣା ବସିକି ପାଠ ପଢ଼ାଉଥିଲି। ମୁଁ ଭାବିଲି ଭିଡ଼ିଓଟାକୁ ଆଗେ ଷ୍ଟାର୍ଟ କରିଦିଏ, ତାପରେ ଯାହା ହେବ ଦିନମାନ ସାରା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ବାବୁ ତାଙ୍କ ରାତି 3ଟାରୁ ଅଲରେଡ଼ି ପଳେଇଲେଣି ଡ୍ୟୁଟି, କାହିଁକିନା ଆମର ପ୍ଲାଣ୍ଟ କ'ଣ ଷ୍ଟ୍ରାଇକ୍ ଅଛି, ଗଲେଣି। ଆଜି ଆସିବେ କି ନାହିଁ ଠିକ୍ ନାହିଁ। ତ ଯଦି ଆସିବେ ରାତି ବେଳକୁ ଆସିବେ, ନହେଲେ ନାହିଁ କାଲି ଡ୍ୟୁଟି ସାରିକି ପ୍ରାୟ ଆସିବେ କି ସକାଳେ ଆସିବେ। ତ ଯାହା ହେବ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ପିକୁ ବେଟାଙ୍କ ସହିତ ଟିକେ, ସେ ପଢ଼ି ସାରିଲେଣି ନା ଅଲରେଡ଼ି, ଟିକେ ଖେଳିଦେବା। ଚାଲନ୍ତୁ ଦେଖିବା ପ୍ରଥମେ ସେ କ'ଣ କରୁଛନ୍ତି। ଆରେ କ'ଣ କରୁଛ? ହଁ, ଖାଉଛ କ'ଣ? ଚକୋପାଇ। ଆଉ ମୁଁ ଏଇଖିଣା ଗୋଟେ ଜିନିଷ ଦେଖେଇବି। ତମେ ଏଇ ରୁମ୍ଟାକୁ କ'ଣ କରିଛ, ମାନେ ଏଇ ବେଡ଼୍ଟାକୁ କ'ଣ କରିଛ ଦେଖିଛ? ବାବା ଆସିଲେ ଦେଖିନେ ରାଗିବେ ନା? ତମେ କାହିଁକି ଏମିତି କରିଛ? ହସୁଛ ମାଳେଇ ହସୁଛି। ତ ସାଙ୍ଗମାନେ ଦେଖିପାରୁଥିବେ ବେଡ଼୍ ଉପରଟା କ'ଣ ହେଲା।
ଦେଖ।
ମୁଁ ଫାଷ୍ଟ ତାକୁ ବସିକି ପଢ଼ଉଥିଲି, ସିଏ ପଢ଼ା ସରିଲା, କ'ଣ ପଢ଼ିଲା, ତାପରେ ନେଇ ଆସିଲା ମେଞ୍ଚେ ଖେଳନା, ବେଡ଼୍ ଉପରେ ଗଦେଇ ପକେଇଲା। ଏଇଖିଣା କହିଲା ମାମା ମୁଁ ଚକୋପାଇ ଖାଇବି, ତାକୁ ଗୋଟେ ଚକୋପାଇ ଦେଇଦେଲି। ଚାଲିଛି ଆଉ ଖେଳ ଆଉ ନାଇଁ କି? କାଣା ସେଇଟା କ'ଣ?
ହେଲା, ମୁଁ ମୁଁ ତେଲ ଗୁଡ଼ା ପକେଇବି।
ସେଇଟା କ'ଣ? ତେଲ ପକେଇଛ? କି ତେଲ ଲୋ?
ମୁଁ ଫୁଟଣ ତେଲ।
ଫୁଟଣ ତେଲ ପକେଇଛ? ଓ, ରୋଷେଇ କରୁଛ କି? କି ରୋଷେଇ କରୁଛ?
Chicken, chicken, chicken.
କ'ଣ Chicken କରୁଛ? ହଁ,
ମୋ ଦାଦି ଚିକେନ ଆଣିଥିଲେ।
ତମ ଡାଡି ଚିକେନ୍ ରାନ୍ଧିଥିଲେ, ଆଜି ତମେ ରାନ୍ଧୁଛ? ଟେଷ୍ଟି ବନେଇବ ନା?
ଦାଦି ଆଣିଥିଲେ।
ଡାଡି ଆଣିଥିଲେ, ଟେଷ୍ଟି ବନେଇବ ନା?
ଦାଦି ଆଣିଛନ୍ତି।
ହଁ, ହଉ, ରୋଷେଇ କରିଦିଅ, ଖାଇବା ସାଙ୍ଗ ହେଇକି ଆଉ, ନା କି?
ମମି ଚିକେନ ଆଣିଲୁ ନା?
ଓ ରାନ୍ଧୁନା ତମେ ଚିକେନ୍?
ଏଇଠି ଅଛି।
ହଁ, ତମେ ରାନ୍ଧ, ତମେ ରୋଷେଇ କର, ମୁଁ ଯାଉଛି ସେପଟେ ମୋର ରୋଷେଇ କରିବି, ନାଇଁ କି? ହଉ ଖେଳ। ଧନ ଶୁଣ, ଏଇଟା ତୋଳି ଦିଅ ସବୁ, ଏଇ ଯୋଉ ଡବା ଭିତରେ ପୁରେଇ ଦିଅ, ହେଲା? ପୁରେଇ ଦିଅ, ସେପଟ ରୁମ୍ରେ ଖେଳିବ। ବେଡ଼ ଉପରେ କ'ଣ ଗନ୍ଦା କରନ୍ତି କି? ପୁଣି ଏ ବେଡ଼ସିଟ୍ଟାକୁ ମୁଁ ସଫା କରିବାକୁ ପଡ଼ିବ।
ରୁହ, ମୁଁ ଏଇଟା ରଖେ, ମୁଁ ଏଠି ପକେଇଥିଲେ
ହଁ,
ତାପରେ ରଖିଦେବି।
ରଖିଦେବ, ଭେରି ଗୁଡ୍।
ହଁ, ମୁଁ ଚିକେନ ଗୁଡ଼ା ରଖିଦେବି।
ଆଉ ଟିକେ ହଁ କୁହ କୁହ।
ଯୋଉ କରିଦ ମେରିନେଟ୍ ହେଇଯିବ।
ଓ, ମେରିନେଟ୍ ହେଇଯିବ। ହଁ, ତାପରେ?
ତାପରେ ମୁଁ ରୋଷେଇ କରିଦେବି।
ହଁ
ମସଲା, ଜିରା, ହଳଦୀ, ଲଙ୍କା, ଜିରା, ହଳଦୀ, ଜିରା, ଲଙ୍କା, ଜିରା, ଲଙ୍କା ଦେଖ।
ହଁ,
ଲଙ୍କା, ଜିରା,
ଜିରା, ଲଙ୍କା, ହଳଦୀ ସବୁ ପଡ଼ିଗଲା।
ହଳଦୀ
ଆଉ କ'ଣ ମସଲା ପଡ଼ିଗଲା।
ପଡ଼ିଲା, ମସଲା,
ହଁ ହଁ, ହେଇଗଲା, ଚିକେନ୍ ମ୍ୟାରିନେଟ୍ ହେଇଗଲା, ହେଇଗଲା ହେଇଗଲା। ବାପ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ବୋଲେ।
ଜମା ଭୁଲିବେନି ସବସ୍କ୍ରାଇବ୍ କରିବାକୁ, ଜମା ଭୁଲିବେନି।
ହି ହି ହା ହା ହା।
ବାଏ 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 କରିଦିଅ।
Bye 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 bye.
ସାଙ୍ଗମାନେ, ପିକୁଟା ଆମର ଯେହେତୁ ସେ ଘରେ ଖେଳୁଛନ୍ତି, ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଫଟାଫଟ ଯାଉଛି ବି ରୋଷେଇ ସାରିଦେବି, ନହେଲେ ପୁଣି ସେ କେଁ କେଁ ହେଇକି ଡାକିବେ, ମମି ଆସ, ମମି ଆସ। ଜମା ଛାଡ଼ିବନି ମୋ, ମାନେ ପଛ ଛାଡ଼ିବନି। ଯଦି ଟିକେ ଖେଳୁଥିବ ତାହେଲେ କିଛି ସମୟ ପାଇଁ ଛାଡ଼ିବ, ମାନେ ଆସିବ ଖେଳିକି ମୋ ସାଙ୍ଗରେ ପଳେଇବ, ଏମିତି କରିବ। ତ ଏବେ ଯେହେତୁ ସେ ତା ମୁଡ଼ଟା ଅଛି ଖେଳରେ, ତ ସେ ଖେଳିଲା ଭିତରେ ମୁଁ ଯାଉଛି ବି ଫଟାଫଟ ରୋଷେଇ ସାରିଦେବି। ତ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରିବି ଦେଖାଉଛି ଆପଣମାନଙ୍କୁ। ଅଣ୍ଡାକୁ ସିଝେଇକି ମୁଁ ଏଠି ଭାଜି ଦେଇଛି। ଏବେ ଚାଲନ୍ତୁ ଯିବା ମସଲା କଷିବା। ଟମାଟୋ ପକେଇଦେଲି, ଟମାଟୋଟାକୁ ଟିକେ ଭଲସେ କଷିଦେବା। ମସଲା ହେଇଗଲା ରେଡ଼ି, ପୁରା ରେଡ଼ି। ଏବେ ଆଳୁ ପକେଇଦେବା।
ସାଙ୍ଗେ ଏ ଡ୍ରେସ୍ଟା ଦେଖନ୍ତୁ ପାଲଟି ଦେଲା, ଏପର୍ଯ୍ୟନ୍ତ ମାନେ 2 3ଟା ଡ୍ରେସ୍ ଅଲରେଡ଼ି ଯାଇସାରିଲାଣି, ପୁଣି ଏଇଟା ପାଲଟା ହେଲା। ତାର ଯେଉଁଦିନ ମୁଡ଼୍ ହେଇଥିବ ମାନେ ସିଏ ତାପରେ ତାପରେ ଡ୍ରେସ୍ ଚେଞ୍ଜ କରିବ, ମାନେ ଏଥିରେ ଆଉ କହିବାର ନାହିଁ। ତ ଏ ଡ୍ରେସ୍ ଆଉ ଏ ବାବୁଙ୍କର ବି ଡ୍ରେସ୍ ଅଛି, ଆକୁ ମୁଁ ସଫା କରିଦେବି। ଆଉ ଏବେ ପିକୁ ଏଟା କହିଲେ, ମମି ମୋତେ ଭୋକ ଲାଗିଲାଣି, କ'ଣ ଖାଇବି? ରୋଷେଇ ତ ହେଇସାରିଲାଣି, କିନ୍ତୁ ଭାବୁଛି ସେ ଯେଉଁ ବାବୁ କେଉଁଦିନଠୁ ଆଣିଥିଲି ଲିଚି କୋଳି 2ଟା ଅଛି, ସିଏ ବି ତା ପତ୍ର ଫତ୍ର ସବୁ ଶୁକୁଟି ମୁକୁଟି ଗଲାଣି, ଫ୍ରିଜରେ ଥୁଆ ହେଇଛି ସେମିତି, ଖାଇବାକୁ କାହାର ମନେ ପଡ଼ୁନି କି ଖାଉନାହାନ୍ତି। ତ ଖାଇବା ଲୋକ କେବଳ ପିକୁ ବେଟା ଆମର, ସେ ଟିକେ ଲିଚି ପ୍ରେମୀ, ତାର ଟିକେ ଫ୍ରୁଟ୍ସ ଆଇଟମ୍ ସବୁ ତାକୁ ଭଲ ଲାଗେ, ଆମ୍ବଠୁ ନେଇକି ଆପଲ୍ ସବୁ, ସିଏ ଡାଳିମ୍ବ ଫାଳିମ୍ବ ସବୁ ଖାଏ। ତ ଚାଲନ୍ତୁ ଯିବା, ଲିଚିଟା ନେଇକି ପିକୁ ବେଟାଙ୍କୁ ଟିକେ ଛଡ଼େଇ ଦେଇଦେବା, ବେଟା ଆମର ଟିକେ ଖାଇଦେବେ। ଆଉ ଚାଲ, ଲିଚି ଆମର ସେଦିନଠୁ ଆଇଲାଣି, ସେ ତାର ଶୁଖିଗଲାଣି। ମୋ ପିକୁ ଆଜି ପର୍ଯ୍ୟନ୍ତ ଖାଇନାହାନ୍ତି, ଖାଲି ମାମୁଁଘରୁ ପଳଉଥିଲେ ସେଇଆ ନା। ମୁଁ ଛଡ଼େଇ ଦେଉଛି, ମୋ ମା ଖାଉଛନ୍ତି। ଧନ କ'ଣ ଖାଉଛ? କ'ଣ ଖାଉଛ? ଧର ଆଉ ଗୋଟେ। କ'ଣ ଖାଉଛ ରେ ମା?
ହେଇଛି।
ଲିଚି ଖାଉଛ? ହଁ, ଖୁସି ଅଛ? ହଉ, ଏଇଟା ଆଜି ଖାଇଦିଅ, ବାବାଙ୍କୁ କହିବା ସନ୍ଧ୍ୟାବେଳକୁ ଆଉ ଦୁଇଟା ନେଇ ଆସିବେ, ହେଲା? ତମକୁ ଭଲ ଲାଗୁଛି ନା ଲିଚି? ହଁ, ଖାଇଦିଅ। କ'ଣ ଏମିତି ହିରୋଇନ୍ ହେଇଗଲାଣି?
ମାମୁଁଘରକୁ ଯିବି।
ମାମୁଁଘରୁ ଯିବ? କିଏ ନବଲୋ ମା? ହାଁ,
ଦାଦି।
ଡାଡି ତ ଆସିନାହାନ୍ତି ଡ୍ୟୁଟିରୁ, ତମେ କ'ଣ ଡାଡି ଡାଡି ହଉଛ? ଆସ ଘରକୁ ଆସ।
ନା, ମୋ ବାବା ନେବି।
ବାବା କେମିତି ଆସିବେ? ବାବା ଆସିବେନି। ହୁଁ,
କୋଉଟା ବାବା ଆସିବେ?
ବାବା କହିଲେ ଆସିବେ ବୋଲି ତମକୁ?
ହଁ। ହଁ।
ସତରେ?
ହଁ।
ଆଉ ତାହେଲେ ଆସ, ଫ୍ୟାନ୍ ତଳେ ବସିଥିବ, ଝାଳ ବୋହୁଛି। ହିରୋଇନ୍ ହେଇକି କ'ଣ ଷ୍ଟାଇଲ୍ ମାରିକି ଯାଉଛ? ହୁଁ, ବହୁତ ଷ୍ଟାଇଲ୍। ଚପଲ ସେଇଠି ରଖ।
ନା।
ମୁଁ ନାନୀ କି ଷ୍ଟାଇଲ୍ ମାରୁଛି ଲୋ।
ମୁଁ ପିନ୍ଧିବି।
ଏ ଘରକୁ କ'ଣ କରିଛି ପିକୁ ଏଟା ଦେଖନ୍ତୁ ସାଙ୍ଗମାନେ, ଖାଲି ଗନ୍ଦା କଚଡ଼ା କରୁ। ଇସି, ଛି ଛି ଛି, ବେଡ଼ ଉପରେ ଚପଲ ରଖନ୍ତିନି, ଛି।
ନା, ମୁଁ ବା ପିନ୍ଧିବି।
ଇସ୍, ଅନାଲେ ଗୋଟେ ପିକୁ ଏଟା ଆମର କୁନି ବେବି ହେଇକି ରହିଛନ୍ତି। ଟିକୁଲୁ ବେଟା କ'ଣ କରୁଛ? ଧନ କ'ଣ ଛଡ଼ଉଛ ଲୋ?
ମତେ ସରଉଛି।
କୋଉଟା ଲୋ? ପଇଡ଼ଟାକୁ ତମେ ଏମିତି କରିଦେଲେ ପାଣି ଗୁଡ଼ା ସବୁ ବୋହିଯିବ। ଦିଅ ଦିଅ ଦିଅ, ମୁଁ କଣା କରିଦେଉଛି, ତମେ ପିଇବ।
ନା।
ବାପ, ଇସ୍, ଏ ବାବା, ଆଇ ଫୁଟେଇଦେଲା ରେ, ଗଲା ଗଲା। ଏ ଧନ, ରୁହ ରୁହ, ଦିଅ ମତେ, ଛାଡ଼। ଏବେ ନିଅ। ଆଜି ଆମ ପିକୁଟା ପଇଡ଼ କଣା କରିଦେଲେ, ହଁ ନା? ଗୁଡ୍ ଗାର୍ଲ, ଏଇଟା ଆମ ଗୁଡ୍ ଗାର୍ଲଟା। ଆଜି ପିକୁଟା କୁଆଡ଼େ ଯିବେ କି?
ମାମୁଁ।
କ'ଣ ପାଇଲ?
ମାମୁଁ।
କ'ଣ ପାଇଁ ଯିବ? ତମେ ପିଇଦିଅ।
ଦେଖୁନ, ଲଗେଇଦେ।
କ'ଣ ହେଇଛି? ଲାଗିଛି, ରୁହ ମୁଁ ଖୋଲି ଦଉଛି।
ଓକେ।
ଭଲ ଲାଗୁଛି? ପିଇଦିଅ, ସବୁ ଫିନିଶ କରିଦିଅ। ମୁଁ ଯେତେ ଜଟ ପାରିଲାକୁ ଗୋଟେ ଛୁଆ ଜଟ ଖୋଲି ଦଉଛନ୍ତି, ଟୋଟାଲି ଭିଡ଼ୁନାହାନ୍ତି। ସେ ନା ମାମା ଆଜି ନେଚୁରାଲ ଲଗେଇ ଦେଇଛନ୍ତି ଦୁଇଟା ହାତ ଦୁଇଟା କଲର୍। ଦେଖେଇଦେଲ ଟିକେ। ଇସ୍, ହିରୋଇନ ମାଟା।
ତମେ ମୁଁ ଏଇ ଭଳିଆ ଲଗେଇଛି।
ହଁ ବାବୁଲ ସୁନ୍ଦରୀ। ଏ ନିଅ, ପିଇଦିଅ, ପଇଡ଼ ପିଇଦିଅ।
ଆଉ ତମେ ଲଗେଇଛ, ମୁଁ ବି ଲଗେଇଛି।
ଭେରି ଗୁଡ୍। ହଁ, ହଉ, ପିଇଦିଅ। କୋଉଠି ଥିଲା ଏ ବର୍ଷା ପବନ ଘଡ଼ଘଡ଼ି? ବାବା, ପୁରା ଲାଇଟ୍ ମାରୁଛି। ହେ ପ୍ରଭୁ, କି ବର୍ଷା, କି ପବନ, କି ଘଡ଼ଘଡ଼ି ଅଚାନକ ଆସିଲା। ଟିକେ ଲାଇଟ୍ ମାରିବା ବନ୍ଦ ହେଇଯାଇଛି, କୁଆଡ଼େ ପଲଟେଇ ଦେଲା ଆଉ କୁଆଡ଼େ ମାରୁଛି, ଘଡ଼ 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 ହଉଛି। ବାକି ବର୍ଷାଟା ଏବେ ହଉଛି, ବାବା ଅଲଗା ପ୍ରକାର ବର୍ଷା ଏବେ ହଉଛି। ପବନ କମିଯାଇଛି, ଘଡ଼ଘଡ଼ି ବି କମିଯାଇଛି। ଏବେ ଖାଲି ହାଲକା ଫୁଲକା ବର୍ଷା ହଉଛି। କୋଉଠି ଥିଲ ବର୍ଷା ତମେ? ଯୋଉ ଗରମ ହଉଥିଲା, ଆସିବ ଏକାଥରେ ବର୍ଷିବ ପଳେଇବ ନା? ବଢିଆ। କି ସହଜେ ବାବୁ ନାହାନ୍ତି, ଆସିବେ କି ନାହିଁ ପୁଣି ଠିକ୍ ନାହିଁ। ଆସିବେନି ତ ଠିକ୍ ନାହିଁ, କଣ ଆସିବେନି ଆଜି, ଯାଇ କାଲି ଆସିବେ। ଆମେ ଆଜି ଏକା ଅଛୁ।
ମମି, ପଥର ମାଇଲାନି।
ଆଜ୍ଞା, ପଥର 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 କମିଗଲାଣି।
ହଁ। ଆମ ବାଲକୁନି
ହୁଁ,
ଏଇଠି ବାଲକୁନି।
ଆସି ସନ୍ଧ୍ୟା ହେଇଗଲା, ଯେଉଁ ଆମର ବର୍ଷା ହେଇଥିଲା କେଉଁଠି ଥିଲା, ଅଚାନକ ଆସିକି ବର୍ଷିଗଲା। ଭଲ ଲାଗିଲା, ପାଗ ବି ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଆସିଗଲି ଟିକେ ନଳି ଛାଙ୍କିବା ପାଇଁ। ପିକୁଟା ଟିକେ ନଳି ଖାଇବାକୁ ଭଲ ପାଉଛନ୍ତି। ମୁଁ ମୋ ଦାନ୍ତରେ ଖାଇପାରିବି ନାହିଁ, ମୁଁ ଜାଣିନି। ମୁଁ ତ ସବୁ ଯାହା ଖାଉଛି କଳ ଦାନ୍ତରେ ଖାଉଛି। ତ ଦୁଇଟା ଛାଙ୍କିଦେବା, ପିକୁଟାକୁ ଦେବା, କାହିଁକିନା ପାଗ ପୁରା ମସ୍ତ ଅଛି। ଆଉ ଚାଲନ୍ତୁ ଦୁଇଟା ନଳି ଛାଙ୍କିଦେବା। ଆଉ ତ ସକାଳୁ ସକାଳୁ ମୁଁ ପଳେଇ ଆଇଲି ଟିକେ ନଳି ଛାଙ୍କିବା ପାଇଁ। କାଲି ମୁଁ ଆଣିଥିଲି ଆକ୍ଚୁଆଲି ମାର୍କେଟରୁ ନଳି 250 କିଣିକି। ଚାଲନ୍ତୁ ଦୁଇଟା ଛାଙ୍କିଦେବା। ଆଉ ପିକୁ ଏଟା ଦୁଇଟା ଖାଇବେ, ମୁଁ ଦୁଇଟା ଖାଇବୁ, ଆଉ ଖାଇବା। ଓହୋ, ତ କେମିତି ଫୁଲିବ ଢୁଡୁ ଢୁଡୁ ହେଇକି। ଓ ଛୁଆଦିନେ କେତେ ନଳି ଖିଆ ହେଇଛି। ରେଡି ରେଡି, ଚାଲ ଏବେ ନଳି ଖାଇବା। ନଳି ଏତିକି ସାରା ଛାଙ୍କିଛୁ, ମା ଝିଅ ବସିକି ଏଇଆ ଖାଇବୁ କୁଡ଼ୁ କୁଡ଼ୁ କରିକି। ଆଉ ପିକୁ ବେଟା, ଆଚ୍ଛା ଖାଇବା ନଳି। ପିକୁ ବେଟା, ନଳି ଖାଇବ ନା? ନିଅ, ଖାଉଛ? ଏ ବାବା, କି ଫୁଲେଇ ମୋ ଝିଅଟା। ଆମେ ଛୁଆବେଳେ ବହୁତ ନଳି ଖାଇଛୁ, ଜାଣିଛ? ଜାଣିଛ ତମେ ତ
ମୁଁ କୁନି ବେଳେ ତ ସବୁ ଖାଉଥିଲି।
ଖାଉଥିଲ ସବୁ କୁନି ବେଳେ, ଆମେ ବି ଖାଉଥିଲୁ। ତ ସାଙ୍ଗମାନେ, ମା ଝିଅ ଆମର ଖେଳି ଖେଳି ଆଜି ଦିନରେ ଟୋଟାଲି ଶୋଇନୁ। ଆଉ ବାବୁ ଫୋନ୍ କରିଥିଲି ଆସିବ ନା, ମନା କଲେ, କହିଲେ ନା ମୁଁ ଆଜି ଯିବିନି, ତମେ ଶୋଇପଡ଼ିବ ଜଲ୍ଦି ଖାଇଦେଇକି। ଆଉ ଆମେ ଆମର ପିକୁଟାକୁ ମୁଁ ଏବେ ଯିବି ଯାଇକି ଟିକେ ଶାଗୁ କ୍ଷୀରି କରି ଦେଇଦେବି। ଟାଇମ୍ ଆସିକି ହେଇଗଲାଣି 7ଟା, କରେଣ୍ଟ ବି ପଳେଇଛି। କରେଣ୍ଟ ପଳେଇ ଆସିବ ଅଳ୍ପ ସମୟରେ, ଏତେ ପବନ ହେଇନି ଯେ କରେଣ୍ଟ କାଟିଦେବେ। ତ ଆମର ତ ଇନଭର୍ଟର ଅଛି, କିଛି ଅସୁବିଧା ନାହିଁ। ଆଉ ଏବେ ଯିବୁ, ପିକୁଟାକୁ ଟିକେ ହାଲକା ମାନେ ପାଠ ପଢ଼େଇଦେବି। ଅଧିକ ସମୟ ସେ ପାଠ ପାଖରେ ବସୁନି, ବହୁତ କମ୍ ଟାଇମ୍ ବସୁଛି। ମୁଁ ସେଇ କମ୍ ଟାଇମ୍ ଟିକେ ବି ତାକୁ ଦେଖୁଛି। ତ ଚାଲନ୍ତୁ ତାକୁ ଟିକେ ପଢ଼େଇଦେବା, ତାପରେ ଖିଆପିଆ କରିକି ଶୋଇପଡ଼ିବା। ଦିନର ରୋଷେଇ ସବୁ ମୋର ଅଛି, ମାନେ ସେ ତରକାରୀ ଭାତ ସବୁ ଅଛି। ଆଉ ପିକୁଟାଙ୍କର ଟିକେ ଶାଗୁ ଫାଗୁ କ'ଣ କରିକି ଦେଇଦେବି। ଆଉ ଯଦି କ'ଣ ଖାଇବେ ତାଙ୍କ ପାଇଁ ଟିକେ କରିଦେବି, ମୋ ପାଇଁ ଆଉ କିଛି କରିବିନି, ମୋର ସେତିକି କାଫି ହେଇଯିବ, ହେଇକି ମାନେ ରହିବ। ତ ଆଜି ରୋଷେଇ ନାହିଁ, ଏବେ ଯିବୁ ମା ଝିଅ ଖାଲି ପାଠ ଟିକେ ପଢ଼େଇ ଦେଇ ତାପରେ ଖେଳେଇବି ଛୁଆକୁ, ଖେଳିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି କ'ଣ ଲାଗିଲା ନିହାତି କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, ନମସ୍କାର।